ଖରଡ଼ିରୁ ଶିଶୁ ଶ୍ରମିକଉଦ୍ଧାର, ବାପା ଓ ସାହୁକାରଙ୍କୁ ସମନ୍,ଏମିତି ବାପା କାହାରିକୁ ନ ମିଳୁ। ଯାଜପୁର ଜିଲ୍ଲା ଚାଇଲ୍ଡ ଲାଇନ୍ ପକ୍ଷରୁ ଆଜି ସୁକିନ୍ଦା ଥାନା ଖରଡ଼ି ଗାଁର ଦୋକାନୀ ବାନାମ୍ବର ସାହୁ ଘରେ ଚଢ଼ାଉ କରାଯାଇ ଜଣେ ଆଦିବାସୀ ଶିଶୁ ଶ୍ରମିକ କବି ଛଦ୍ମନାମକୁ ଉଦ୍ଧାର କରାଯାଇଛି। ଅଭିଯୋଗ ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସି ନିର୍ଦ୍ଦେଶରେ ସୁମିତ କୁମାର ଜେନା ଓ ଦୀପକ କୁମାର ସାହୁ ଖରଡ଼ି ଗସ୍ତରେ ଆସି କବି ବା ବୟସ 10 ବର୍ଷକୁ ଉଦ୍ଧାର କରିଛି। ସିଡବ୍ଲ୍ୟୁସିରେ ହାଜର ପରେ ଶିଶୁକୁ ସୁକିନ୍ଦା ଆମ ଘର ଶିଶୁ ଯତ୍ନ ଗୃହରେ ଥଇଥାନ କରାଯାଇଛି। ଅନ୍ୟପକ୍ଷରେ ସୋମବାର ଦିନ ହାଜର ହୋଇ ବୟାନ ରଖିବାକୁ ଅଭିଯୁକ୍ତ ବାରାମ୍ବର ଓ ସମ୍ପୃକ୍ତ ଶିଶୁର ବାପାଙ୍କୁ ସିଡବ୍ଲ୍ୟୁସି ପକ୍ଷରୁ ସମନ ହୋଇଥିବା ନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ପୁରୁଣାପାଣି ଗାଁରେ ରହୁଥିବା କବି ଆଉ ମା ଆଉ ସ୍ୱାମୀକୁ ଛାଡ଼ି ଅନ୍ୟ ଜଣେ ପୁରୁଷ ସହ ପଳାଇଛନ୍ତି। ସେହିପରି କବି ବାପା ଦ୍ୱିତୀୟ ବିବାହ କରିଛନ୍ତି। ସାବତ ମା କବିକୁ ହତାଦର କରିବାରୁ ବାପା 4 ମାସ ତଳେ ବାନାମ୍ବର ସହ ଯୋଗାଯୋଗ କରିଥିଲେ। ବାର୍ଷିକ ପ୍ରାପ୍ୟ ଚୁକ୍ତି ଆଧାରରେ ବାନାମ୍ବର ଘରେ ରହି କବି ବଗାଳିଆ ବା ଚାକର ଭାବେ ବିଭିନ୍ନ କାମଦାମ କରୁଥିଲା। 4 ମାସ ଧରି କବି ଡ୍ରପ୍ ଆଉଟ୍ ହୋଇ ପାଠ ପଢ଼ାରୁ ଦୂରେଇ ରହିଥିବା ନେଇ ଖୋଦ୍ ଚାଇଲ୍ଡ ଲାଇନ୍ ଅଭିଯୋଗ କରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।